ହାଏ ଫ୍ରେଣ୍ଡସ୍, କାଲିଆ ଯୋଜନାର ବେନିଫିଟଟା ଆପଣମାନେ ଆଗରୁ ପାଉଥିଲେ, ପରେ ଆପଣମାନଙ୍କର ବେନିଫିଟଟା ମିଲବାର ବନ୍ଦ ହେଇଯାଇଛି। କେଁ ହେଲା ଯେ ବନ୍ଦ ହେଇଯାଇଛି, ପ୍ରୋବ୍ଲେମଟା କାଣା ଯେ, ଚାଲୁନ୍ ଭିଡ଼ିଓରେ ଜାନବା। ଭିଡ଼ିଓରେ ଜାନବାର ଆଗରୁ ଆପଣମାନେ ବି ଆମ ଚ୍ୟାନେଲକେ ନୂଆ ହେଇକରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ମୁଇଁ କାଲିଆ ଯୋଜନାର ଅଫିସିଆଲ ୱେବସାଇଟ୍କେ ପଲେଇଛେଁ, ଯେନ୍ଟା ଷ୍ଟାଟସ୍କେ ଚେକ୍ କରିଦଉଛେଁ ଆଧାର ନମ୍ବର ଦେଇକରି। ଦେଖୁନ୍, ଶୋକେ ମୁଇଁ କ୍ଲିକ୍ କରିଦେନି, ଷ୍ଟାଟସ୍ଟା ଆସିଯିବା। ଦେଖୁନ୍, ଷ୍ଟାଟସ୍ଟା ଆସିଯାଇଛି, ଯେନ୍ଟାକି ଆପଣମାନଙ୍କୁ ଆପ୍ଲିକେସନ୍ ନେମ୍, ଫାଦର ନେମ୍, ସବୁ ଡିଟେଲ୍ସଟା ଦେଖେଇ ଦଉଛି ଆପଣମାନଙ୍କୁ। ଦେଖୁନ୍, ଇଲିଜିବିଲିଟି ଷ୍ଟାଟସ୍ଟା ଇନେବଲ୍ ଥିବାର କଥା। ଦେଖୁନ୍, ମୁଇଁ ତଲକେ ସ୍କ୍ରୋଲ୍ ଡାଉନ୍ କରିଦଉଛି, ଯେନ୍ଟା ଉତ୍କଳ ଗ୍ରାମୀଣ ବ୍ୟାଙ୍କକେ ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା ଯାଇଥିଲା, ସେକେଣ୍ଡ ଇନଷ୍ଟଲମେଣ୍ଟଟା ଉତ୍କଳ ଗ୍ରାମୀଣ ବ୍ୟାଙ୍କକେ ଯାଇଥିଲା, ଥାର୍ଡ଼ ଇନଷ୍ଟଲମେଣ୍ଟଟା ଦେଖୁନ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକେ ଯାଇଥିଲା। ଦେଖୁନ୍, ଫେର୍ ଉତ୍କଳ ଗ୍ରାମୀଣ ବ୍ୟାଙ୍କକେ ଯାଇଥିଲା, ଫେର୍ ଷ୍ଟେଟ୍ ବ୍ୟାଙ୍କକେ ଯାଇଥିଲା, ଫେର୍ ଉତ୍କଳ ଗ୍ରାମୀଣ ବ୍ୟାଙ୍କକେ ଯାଇଥିଲା, ଫେର୍ ଉତ୍କଳ ଗ୍ରାମୀଣ ବ୍ୟାଙ୍କକେ ଯାଇଛି। ଦେଖୁନ୍, ଉତ୍କଳ ଗ୍ରାମୀଣ ବ୍ୟାଙ୍କକେ ଫେର୍ ଦେଇଛେ। ଦେଖୁନ୍, ଲାଷ୍ଟକେ "Please link your Aadhaar with your bank account" ଲେଖିଛି। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କଟା ନେଇନ, ବ୍ୟାଙ୍କ ବ୍ରାଞ୍ଚକେ ଯାଇକରି ଆଧାର ଲିଙ୍କ କରୁନ୍ ବୋଲି କହୁଛି। ଯେନ୍ମାନଙ୍କର ଷ୍ଟାଟସ୍ରେ ଯଦି ଇ ପ୍ରୋବ୍ଲେମଟା ଆସିଛି, ଆପଣମାନେ ନିଜର ବ୍ୟାଙ୍କକେ ଯାଇକରି ଆଧାର ଲିଙ୍କ, DBT link କରିନଉନ୍। ଯଦି ନି ହଉଛେ ବେଲେ ଗୋଟେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟଟେ ଓପନ୍ କରିନଉନ୍, ଯେନ୍ଟା ପୋଷ୍ଟ ଅଫିସ୍କେ ଯାଇକରି ଆପଣମାନେ ଆକାଉଣ୍ଟ ଓପନ୍ କରିପାରିବେ, ଯେନ୍ଟା DBT link ଆପଣମାନଙ୍କୁ ଅଟୋମେଟିକ୍ ହେଇଯିବା। ଇ ପ୍ରକାରର ଯଦି ପ୍ରୋବ୍ଲେମ୍ ଆସୁଛେ ବେଲେ ଆପଣମାନଙ୍କର ପ୍ରୋବ୍ଲେମଟା ସଲ୍ୟୁସନ୍ ହେଇଯିବା ଆଉ ଆପଣମାନଙ୍କର ନେକ୍ସଟ ଇନଷ୍ଟଲମେଣ୍ଟଟା ପଇସାଟା ପଡ଼ିଯିବା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନ୍।